ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଡାମାଳି ସ୍ଥିତ NH 53 bypass ନିକଟରେ ଦୁର୍ଘଟଣା। ସୂଚନା ମୁତାବକ, ମଧ୍ୟାହ୍ନ ସମୟରେ ଉଭୟ ବାଇକ୍ ଯୋଗେ କାମାକ୍ଷାନଗରରୁ କାମ ସାରି କାଳିଆହାତା ଅଞ୍ଚଳକୁ ଫେରୁଥିବା ବେଳେ କାମାକ୍ଷାନଗର କଙ୍କଟାହାଡ଼ ରାସ୍ତାର NH 53 bypass ସଂଯୋଗ କରିଥିବା ଚାରି ଛକରେ ଏକ ଟିପର ସହ ପିଟି ହୋଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତଥା ଅଞ୍ଚଳ ଜନସାଧାରଣଙ୍କର ସମସ୍ତ ସୁବିଧା ସୁଯୋଗ ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଇ ଦେବା ପାଇଁ ପିପୁଲ୍ସ ହାଇସ୍କୁଲ ସାମ୍ନାରେ ସୁବିଧା କେନ୍ଦ୍ର ନାମକ ଏକ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସନ୍ତୋଷ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳକ ବରୁଣ କୁମାର ବିଷୋୟୀଙ୍କ ଉପସ୍ଥିତିରେ ବୁଗୁଡ଼ା ନଗରପାଳ ଚିତ୍ରସେନ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଦିଲୀପ କୁମାର ଦାସଙ୍କ ପୌରୋହିତ୍ୟରେ ଆଇନଜୀବୀ ହରପ୍ରସାଦ ଦାସ, ସାଂସଦ ପ୍ରତିନିଧି ବସନ୍ତ କୁମାର ଦଳେଇ, ସାମ୍ବାଦିକ ଓ ପରିବେଶବିତ୍ ତ୍ରିଲୋଚନ ପଣ୍ଡା, ବ୍ରଜବନ୍ଧୁ ପ୍ରଧାନ, ବସନ୍ତ କୁମାର ସ୍ୱାଇଁ, ଆଇନଜୀବୀ ଦୁର୍ଗାପ୍ରସାଦ ପଣ୍ଡା, ସୀମାଞ୍ଚଳ ନନ୍ଦ, ଶ୍ରୀକାନ୍ତ ଶତପଥୀ, ପ୍ରକାଶ ଆରୁଖ, ନୀଲୁ ପୋଲାଇ, ଲୋକନାଥ ବେହେରା, ଶ୍ୟାମସୁନ୍ଦର ବିଷୋୟୀ, ପ୍ରକାଶ ଚନ୍ଦ୍ର ଭୂୟାଁ, ଅମୂଲ୍ୟ କୁମାର ଦାସ ପ୍ରମୁଖ ସମସ୍ତ ଆଇନଜୀବୀଙ୍କ ସମେତ ବିଚିତ୍ରାନନ୍ଦ ପାଣିଗ୍ରାହୀ, ବାବାଜୀ ଚରଣ ନାୟକ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡି ସନ୍ତୋଷ କୁମାର ପାତ୍ର, ଡି ଜୟଦେବ ପାତ୍ର ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।